ଇସ୍ରାଏଲ ଆମେରିକାର ଆକ୍ରମଣ, ପ୍ରତିଶୋଧ ନେଲା ଇରାନ। ଆମେରିକାର ସହଯୋଗୀ 7 ଦେଶ ଉପରେ ଇରାନର ଆକ୍ରମଣ। ଜଳୁଛି ମଧ୍ୟପ୍ରାଚ୍ୟ। 8 ମାସ ପରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ପୁଣି ଥରେ ମୁହାଁମୁହିଁ। ଆମେରିକା ଇସ୍ରାଏଲ ମିଳିତ ଭାବେ ଇରାନକୁ ଏଥର କରିଛନ୍ତି ଟାର୍ଗେଟ। ଏହାର ଜବାବରେ ଇରାନ ଇସ୍ରାଏଲ ସମେତ 7ଟି ଆମେରିକୀୟ ସହଯୋଗୀ ଦେଶର ଆମେରିକୀୟ ସାମରିକ ଘାଟି ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ଇରାନ ନିଜ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ସ୍ୱରୂପ କରିଛି ଏହି ଆକ୍ରମଣ। ଇରାନର ଟାର୍ଗେଟରେ Qatar, Bahrain, Kuwait, Saudi Arab, Jordan ଏବଂ ଆବୁଧାବି ରହିଛି। ଏହି ସମସ୍ତ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟିକୁ ଟାର୍ଗେଟ କରୁଛି ଇରାନ। ଇରାନ ଉପରେ ପ୍ରଥମେ ଇସ୍ରାଏଲ ଆମେରିକା ମିଳିତ ଭାବରେ ଆକ୍ରମଣ କରିଥିଲେ।
କଲେ ଏଗେନଷ୍ଟ ଇସ୍ରାଏଲ, ତା ସହିତ ସେମାନେ ନ୍ୟୁକ୍ଲିୟର ଏନରିଚମେଣ୍ଟ କରୁଥିଲେ, ୟୁରାନିୟମ୍ ଏନରିଚମେଣ୍ଟ। ତାଙ୍କର ବହୁତ high advance level enrichment programme ଅଛି। ମନେ ଥିବ ଲାଷ୍ଟ ଇୟର୍ ଜୁନ୍ 19 ତାରିଖରେ ଗୋଟେ ଲାଇଟନିଂ ଷ୍ଟ୍ରାଇକ୍ କରିଥିଲା ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା। ତାଙ୍କର ତିନିଟା ଯେଉଁ ମେଜର ନ୍ୟୁକ୍ଲିୟର ସାଇଟ୍ସକୁ ବମ୍ କରିଥିଲେ। ଆଉ ପ୍ରେସିଡେଣ୍ଟ ଟ୍ରମ୍ପ ସେତେବେଳେ କହିଥିଲେ ଯେ ଆମେ ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ପୁରାକୁ ପୁରା ବର୍ବାଦ କରିଦେଇଛୁ, ଡେସିମେଟେଡ୍। ଯଦି ଡେସିମେଟେଡ୍ କରିଦେଇଥିଲେ ତାହେଲେ ଆଜି ଚିନ୍ତା କାହିଁକି? ଯଦି ନ୍ୟୁକ୍ଲିୟର, ତାମାନେ ଆକ୍ଚୁଆଲି ଡେସିମେଟେଡ୍ ହେଇନଥିଲା, କାରଣ ସେମାନେ ସମ୍ ଅଫ୍ the sites ଯେଉଁଟାକି 80 ମିଟର ପାହାଡ଼ ଭିତରେ ଡିପଲି ବରିଡ୍ ଟନେଲ୍ସ ଆଉ ଫ୍ୟାସିଲିଟିଜ୍ରେ ଅଛି।
ଦେଶର ରାଷ୍ଟ୍ରପତି ଭବନ, ବିମାନ ବନ୍ଦର ସମେତ 30ଟି ଆଡ୍ଡା ଉପରେ ହୋଇଛି ଆକ୍ରମଣ। ପ୍ରତିରକ୍ଷା ମନ୍ତ୍ରଣାଳୟ, ଗୁଇନ୍ଦା ନିର୍ଦ୍ଦେଶାଳୟକୁ ଟାର୍ଗେଟ କରାଯାଇଛି। ପ୍ରମୁଖ ସରକାରୀ କୋଠା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ପରେ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଦେଇଛି ଇରାନ। ଏହି ଆକ୍ରମଣ ସେହି ସମୟରେ ହୋଇଛି ଯେତେବେଳେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଇସ୍ରାଏଲ ସୁପ୍ରିମ ନେତାଙ୍କ ବାସଭବନ ଓ ଅଫିସକୁ ଟାର୍ଗେଟ କରାଯାଇଛି। ଆକ୍ରମଣ ସମୟରେ ଇରାନର ରାଷ୍ଟ୍ରପତି ଖାମେନେଇ ତେହରାନରେ ନଥିଲେ। ତା ସତ୍ତ୍ୱେ ରାଷ୍ଟ୍ରପତି ଖାମେନେଇଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ଯଦି ଏ ଯେଉଁ ୱାର୍ଟା ହେଲା, ଏଇଟା ଯଦି ଏମିତି ସାଂଘାତିକ ହେବ ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଯିବ, ଅଏଲ୍ ପ୍ରାଇସେସ୍ ବଢ଼ିଯିବ। ସେଇଟା ଗୋଟେ ମେଜର ଇମ୍ପାକ୍ଟ ହେବ ସବୁ ଦେଶ ଉପରେ, ଯେଉଁମାନେ ଅଏଲ୍ ଇମ୍ପୋର୍ଟିଂ କଣ୍ଟ୍ରିଜ୍ ତାଙ୍କ ଉପରେ ହେବ। ଆଉ ସେକେଣ୍ଡଲି, ଏଥର ସେମାନେ କହିଛନ୍ତି, ଇରାନିଆନ୍ ଲିଡରସିପ୍ ଅୟତୁଲ୍ଲା ଖାମେନି କହିଛନ୍ତି ଯେ ଯଦି ଇରାନ ଉପରେ ଆଟାକ୍ ହୁଏ, ଆମେ ଯେଉଁ ରିଟାଲିଏସନ୍ କରିବୁ ସେଇଟା କେବଳ ଇସ୍ରାଏଲ କିମ୍ବା ଯେଉଁ ଆମେରିକାନ୍ ସିପ୍ସ ଅଛି ଆରେବିଆନ୍ ସିରେ, ଦେ will, କେବଳ ସେଇଗୁଡ଼ାକ ଟାର୍ଗେଟ୍ ହେବନି। ଆମେ ଆମେରିକାର ଯେଉଁଠି ଅନ୍ୟ ଜାଗାରେ ଫ୍ୟାସିଲିଟି ଅଛି, ତାଙ୍କର କତାରରେ ଫ୍ୟାସିଲିଟି ଅଛି, ତାଙ୍କର ଓମାନରେ ଫ୍ୟାସିଲିଟି ଅଛି, ତାଙ୍କର ଜୋର୍ଡାନରେ ଫ୍ୟାସିଲିଟି ଅଛି, ସାଉଦି ଆରେବିଆରେ ବହୁତ ବଡ଼ ବେସ୍ ଅଛି। ତେଣୁ ସେମାନେ କହିଲେ ଯେତେ ଆମେରିକାନ୍ ବେସେସ୍ ଏ ରିଜନରେ ଅଛି, ଆମେ ଯେକୌଣସି ଆମେରିକାନ୍ କ୍ୟାମ୍ପ ମାନେ ମିଲିଟାରୀ କ୍ୟାମ୍ପକୁ ଆଟାକ୍ କରିବୁ।
ପ୍ରଥମେ ଜବାବରେ ଇରାନ ଇସ୍ରାଏଲ ଉପରେ 400 ମିସାଇଲ ମାଡ଼ କରିଥିଲା। ଇସ୍ରାଏଲ ଉପରେ ବାଲିଷ୍ଟିକ ମିସାଇଲରେ ଟାର୍ଗେଟ କରାଯାଇଛି। ଇସ୍ରାଏଲର ପ୍ରମୁଖ ସହରଗୁଡ଼ିକୁ କରାଯାଇଛି ଟାର୍ଗେଟ, ଯେଉଁଥିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଜେରୁଜାଲେମ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଯୁଦ୍ଧ ସିଧାସଳଖ ବିମାନ ସେବାକୁ ପ୍ରଭାବିତ କରୁଛି। ଏ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ମଧ୍ୟପ୍ରାଚ୍ୟକୁ ସମସ୍ତ ବିମାନ ଉଡ଼ାଣକୁ ସ୍ଥଗିତ ରଖିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।